ରାଜ୍ୟ ସରକାର ରାଜ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର ଓ 5ଟି ଯୋଜନା ଆରମ୍ଭ କରିଛନ୍ତି। ବିଭାଗୀୟ ସଚିବ ଅଚାନକ ବିଭିନ୍ନ ଉନ୍ନୟନମୂଳକ କାମ ତଦାରଖ କରି କେତେକ ଜାଗାରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେବା ଘଟଣା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କ୍ଷେତ୍ରବାସୀ ଏକାଡେମୀ ସ୍କୁଲ ଘରେ ନୂଆ ଆଜବେଷ୍ଟ ପକାଇବା ବଦଳରେ ଆଜବେଷ୍ଟ ଉପରେ ଧଳା ରଙ୍ଗ ମାରି ବିଲ୍ କରି ଖାଇଯିବାକୁ ବସିଛନ୍ତି ଯନ୍ତ୍ରୀ ଓ ଠିକାଦାର। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା କ୍ଷେତ୍ରବାସୀ ଏକାଡେମୀର। ସାମୁଦ୍ରିକ ମହାବାତ୍ୟା ଫନିରେ ଏହି କ୍ଷେତ୍ରବାସୀ ଏକାଡେମୀ ସ୍କୁଲ ଘର ଆଜବେଷ୍ଟଗୁଡ଼ିକ ଭାଙ୍ଗି ରୁଜି ଯାଇଥିଲା। ସ୍କୁଲ ଘର ମରାମତି କରିବା ପାଇଁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଗ୍ରାମ୍ୟ ଉନ୍ନୟନ ହସ୍ତାନ୍ତର କରାଯାଇଥିଲା। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଜଣେ ଠିକାଦାର କାମ ଆରମ୍ଭ କରିଥିଲେ। କି ପ୍ରକାର କାମ ହେବ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଆଲୋଚନା ମଧ୍ୟ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା କାମ କରିଥିଲେ। ପୁରୁଣା ଫଟା ଆଜବେଷ୍ଟଗୁଡ଼ିକୁ ନ କାଢ଼ି ସେଥିରେ ପିଚୁ ଚଦର ପକାଇ ପୁରୁଣା ଆଜବେଷ୍ଟ ଉପରେ ଧଳା ରଙ୍ଗ ମାରି କାମ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଉକ୍ତ ଏକାଡେମୀର ଆଲୁମିନି ସଦସ୍ୟମାନେ ନିମ୍ନମାନର କାମ ଦେଖି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଦେଖା ନ ହେବାରୁ ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ। ମାତ୍ର ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି ଆସୋସିଏସନର ସଦସ୍ୟମାନେ। ଆମେ ଏହି ସମ୍ପର୍କରେ କ୍ଷେତ୍ରବାସୀ ଏକାଡେମୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏଠାରେ ଯେଉଁ କାମ ଚାଲିଛି ତାହା ଅତି ନିମ୍ନମାନର। ଦୁଇଟି ନୂଆ ଆଜବେଷ୍ଟ ଲାଗିଛି, ବାକି ପୁରୁଣା ଆଜବେଷ୍ଟରେ ରଙ୍ଗ ମାରି କାମ ସାରିଦେବାକୁ ବସିଛନ୍ତି। ସେପଟେ ଆମେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିରାକାରପୁର କାର୍ଯ୍ୟାଳୟକୁ ଯାଇଥିବା ବେଳେ କାର୍ଯ୍ୟ ଦିବସରେ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ, ମାତ୍ର ଯୋଗାଯୋଗ ସମ୍ଭବ ହୋଇନାହିଁ। ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।